ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆସିଲା ଏକ ବଡ଼ ଦୁଃଖଦାୟକ ଖବର। ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଗୀତିକାର କୁଳଦୀପକୁ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନେ ତାଙ୍କର ଗୀତକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ନିକଟରେ କୁଳଦୀପ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବେ ତାଙ୍କର ପରିବାରକୁ ଆସିଛି ଏକ ବହୁତ ବଡ଼ ଦୁଃଖଦାୟକ ଖବର। କୁଳଦୀପଙ୍କର ବାପା ଯିଏକି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ସମୟର ସୂଚନା ମୁତାବକ ଗତକାଲି କୁଳଦୀପଙ୍କର ବାପା ଆତ୍ମହତ୍ୟା କରିଛନ୍ତି। ନିକଟ ଅତୀତରେ କୁଳଦୀପ ଇପ୍ସିତାଙ୍କୁ ବିବାହ କରିଥିଲେ। ସୂଚନା ମୁତାବକ କୁଳଦୀପ ଏବଂ ଇପ୍ସିତା ପରସ୍ପରକୁ ଭଲ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ସହମତି କ୍ରମେ ପରସ୍ପର ପରସ୍ପରକୁ ବିବାହ କରିଥିଲେ ଏବଂ ଏହି ବିବାହ ଉତ୍ସବରେ ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ବେଶ ଖୁସିରେ ଥିଲେ। ହେଲେ ବର୍ତ୍ତମାନ ସମୟରେ ଦେଖିବେ ତାଙ୍କର ପରିବାରକୁ ମାଡ଼ି ଆସିଛି ଏକ ବଡ଼ ଦୁଃଖଦ ଘଟଣା। କୁଳଦୀପଙ୍କର ବାପା ଯିଏକି ଆତ୍ମହତ୍ୟା କରିଛନ୍ତି। ଯଦିଓ ତାଙ୍କର ବାପାଙ୍କର ଆତ୍ମହତ୍ୟା ପଛର କାରଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆପଣମାନଙ୍କୁ ଜଣାଇ ରଖୁଛୁ କି ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି କି କୁଳଦୀପଙ୍କର ବାପା ଜଣେ ବିଜନେସମ୍ୟାନ୍ ଥିଲେ, କିନ୍ତୁ ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ତାଙ୍କର ପରିବାରକୁ ଛାଡ଼ି ସାରା ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆତ୍ମହତ୍ୟା ପଛର କାରଣ କିଛି ବି ସ୍ପଷ୍ଟ ଜଣାପଡ଼ିନି। ଆପଣମାନେ ତ ସମସ୍ତେ ନିକଟ ଅତୀତରେ କୁଳଦୀପ ଏବଂ ଇପ୍ସିତାଙ୍କର ବାହାଘରର ଭିଡ଼ିଓ, ବାହାଘର ବିଷୟରେ ଜାଣିଥିଲେ ମଧ୍ୟ, ହେଲେ ଅଚାନକ ଏମିତି କୁଳଦୀପଙ୍କର ବାପାଙ୍କର କ'ଣ ଘଟିଲା ଯେ ସେ ଦୁନିଆକୁ ଅଲବିଦା କହିଦେଲେ, ସେ ସମ୍ପର୍କରେ କିଛି ବି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ହେଉଛି ଯେ କୁଳଦୀପଙ୍କ ପରିବାରକୁ ମାଡ଼ି ଆସିଛି ଏକ ବଡ଼ ଦୁଃଖଦାୟକ ଖବର, ତାଙ୍କ ବାପା ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି।